ଭାଇ, ନମସ୍କାର। ଆଇଲୋ ଆଇଲୋ ଆଇଲୋ, ପଇସା ଅଛି। ଆକ୍ଚୁଆଲି ଘଟଣା ହେଇଛି, ମୁଁ ପଚାର ଗାଡ଼ିରେ ଯାଏ, ମତେ କହିଲେ ଟଙ୍କା 150 ନେଇଯା, କରିଦେବୁ। ମୁଁ ତ ପେଲି ଦେଇଛି, ଆଉ ମୁଁ ଆଉ କ'ଣ କରିବି? ଏଥର ପ୍ରଥମ ଥର ପାଇଁ ଆମେ ନେଇ ଯାଇଛୁ, ଏଥର କିଏ ହବ ରଜର ରାଣୀ? କ'ଣ ଆପଣ ନା ଆପଣ? ସ୍ପନ୍ସର ବାଇ ଆମେ ଖୋଜୁଛୁ, ପାୱାର ବାଇ ଖୋଜି ପାଇବୁ। କୋ ପାୱାର ବାଇ ପାଳ ମିଳିଲେ ମିଳିବ, ନ ମିଳିଲେ ନାହିଁ। ଆମେ ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାରେ ରଜର ଅଡ଼ିସନ୍ ନେବା ପାଇଁ। ଏଥର କିଏ ହବ ରଜର ରାଣୀ? ଡେରି କରିବାନି, ସ୍ୱାଗତ କରିବା ଆମ ପ୍ରଥମ ଜଜ୍କୁ। ତାଙ୍କ ବିଷୟରେ ମୁଁ କ'ଣ କହିବି? ଭେରି ପପୁଲାର, ଭେରି ଭାଇରାଲ। ଆଗ ପଛେ ଖାଲି BMW, Audi car. ଫ୍ୟାନ୍ଙ୍କ କଥା କ'ଣ, ଫ୍ୟାନ୍ କ'ଣ, ତମ ଫ୍ରିଜ୍ ବି ତାଙ୍କ ପଛେ ପଛେ। ଚାଲନ୍ତୁ ସ୍ୱାଗତ କରିବା ପ୍ରୀତମ ଦାସ।
मारो मुझे, मारो मारो मुझे मारो।
ଆମ ଗହଣରେ ପହଞ୍ଚି ସାରିଲେଣି ପ୍ରୀତମ ଦାସ। ଆପଣ ତ ଦେଖୁଥିବେ ତାଙ୍କର କେତେ ମାତ୍ରାରେ ଫ୍ୟାନ୍। ଆସନ୍ତୁ ସାର୍, ଆସନ୍ତୁ ସାର୍। ସାର୍ ହାତ ଧୋଇଛନ୍ତି?
କାଟଲେସ୍, ତମେ ମତେ କହିବ ଜଜ୍ ମିଳୁନଥିଲା ବୋଲି ମତେ ଡାକିଲ, ମୁଁ ଆସିଲି।
ନା ନା ନା, ଆସନ୍ତୁ ସାର୍, ଆସନ୍ତୁ ସାର୍, ଆସନ୍ତୁ ସାର୍, ରାଗନ୍ତୁନି ସାର୍।
ପଇସା ମିଳିବ।
ଆସନ୍ତୁ।
ସାର୍, ମାଲ ଆସିବେ ନା?
ହଁ ସାର୍। କାହିଁକି ସାର୍ ନାଳୁଆ ଭଳିଆ ହଉଛନ୍ତି? ପୋଇ ଅଂଶ କିଛି କିଛି ରହୁଛି ବୋଧେ। ଆସନ୍ତୁ, ସାର୍ଙ୍କ ପାଖରୁ ରଜ ବିଷୟରେ କିଛି ଶୁଣିବା।
ଛାଡ଼ି ଦିଅନ୍ତୁ, କ'ଣ ମୁଁ ଆଉ କହିବି? ରଜରେ ତ ଖାଲି ହଲେଇବା କଥା, ଦୋଳି, ଆଉ କିଛି ନାହିଁ। ଆଉ ଚୋବେଇକି ଖପାର ଦେବା କଥା।
କ'ଣ?
ଖାଲି କ'ଣ କିଛି ତ ମୁଣ୍ଡରେ ନାହିଁ। ହଉ, ଯେହେତୁ ତମେ ମାନେ ମୋର ସବୁ ଡାକିଛ, ଏଥର କିଏ ହେବ ରଜର ରାଜା?
ରାଣୀ ବା।
ସେ ଏକା କଥା, ରାଣୀ ରାଜା ଏକା କଥା। ଏଥର କିଏ ହବ ରଜର ରାଣୀ, ସେଥିପାଇଁ ତମେ ମୋ ସବୁ ଡାକିଛ। ଏଠି କ'ଣ କରିବା ପାଇଁ ଡାକିଛ?
ଜଜମେଣ୍ଟ ବା।
ଓ, ଜଜମେଣ୍ଟ କରିବାକୁ ଡାକିଛ।
ସାର୍ ବସନ୍ତୁ, ବସନ୍ତୁ, ବସନ୍ତୁ ସାର୍, ବସନ୍ତୁ, ବସନ୍ତୁ।
ତିଆରି ଗୋଟେ ଫଟା ନେଇ ଆଇଛନ୍ତି, ବଜେଟ କମ୍, ଚଳେଇଦବା।
ସାର୍ ଆଡଜଷ୍ଟ କରିଦିଅନ୍ତୁ।
ଆଜ୍ଞା।
ଆମ ଗହଣ ତ ପହଞ୍ଚି ସାରିଲେଣି ପ୍ରଥମ ଜଜ୍, ସେକେଣ୍ଡ ବୋଲ ସାର୍, ଟିକେ ଆଡଜଷ୍ଟ କରିବେ, ଆଉ ସମ୍ଭାଳି ପାରୁନି।
ବଜେଟ ତ କମ, ଶସ୍ତାରୁ ହିନସ୍ତା ଯାହା ହୁଏ ସେଇଆ ହେଉଛି ମୋର ଅବସ୍ଥା। 150 ଟଙ୍କାରେ ଆସିଛି କରିବା ପାଇଁ। ହଁ, ଦେଖାଯାଉ କ'ଣ ହେଉଛି। ମାଲ ଗୁଡ଼ା ତ ଆସିବେ, ଭଲ ଲାଗୁଛି ଟିକେ କୁଲୁ କୁଲୁ। ଚାଲନ୍ତୁ, ଆମେ ଆମର ସେକେଣ୍ଡ ଜଜ୍କୁ ସ୍ୱାଗତ କରିବା, ଯିଏକି very sexy and very କସି and very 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 ସୁନ୍ଦରୀ। ଆସନ୍ତୁ, ତାଙ୍କର ନାଁ ହେଲା ମିସେସ୍ କସିମା ପଣ୍ଡା। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଦେଖିଛି ଦେଖିଛି ତୋ ନା ଚୁମା ଫିଙ୍ଗି କରିବି ବାନା ଓ ବଲମା।
କେମିତି କଣ ହଉଛନ୍ତି? ନାଳୁଆ ଅଂଶ ଆପଣଙ୍କର।
ଆଜ୍ଞା, ବସନ୍ତୁ। ଏବେ ଆମେ ଆମର ଅଡ଼ିସନ୍ ଜାରି ରଖିବା। ଏବେ ଆମ ଗ୍ରହଣରେ ସବୁଠାରୁ ସେକ୍ସି ମ୍ୟାଡ଼ାମ୍ ଆସି ପହଞ୍ଚାଇଛନ୍ତି। ଆସନ୍ତୁ, ତାଙ୍କ ପାଖରୁ ଆମେ ରଜ ବିଷୟରେ ତାଙ୍କ ମୁହଁରୁ କିଛିଟା ସୁଗନ୍ଧ, ଗନ୍ଧ, ଆଗନ୍ଧ ଶୁଣିବା।
ରଜ ଏକ ବଡ଼ ପର୍ବ। ରଜରେ ଆମେ ବାଣ ଫୁଟାଉ, ଖାଡ଼ି ଜାଳୁ, ମଣ୍ଡା ପିଠା ଖାଉ।
ମ୍ୟାଡ଼ାମ, ସେ ଦୀପାବଳିରେ, ରଜରେ ନୁହେଁ।
ଭୁଲ କହିଦେଲି। ରଜରେ ଆମେ ଦୋଳି ଖେଳୁ, ପାନ ଏକ ଏକ ଖଣ୍ଡେ ଯାକୁ, ଆଉ ଆମେ ମଣ୍ଡା ପିଠା, ଇଟଲି ପିଠା, ଏଣ୍ଡୁରି ପିଠା, ଆରିସା ପିଠା, କାକରା ପିଠା ସବୁ ଖାଇଥାଉ। ଏଇ ତ ହେଉଛି ଆମର ରଜ ପର୍ବ।
ହଉ ମ୍ୟାଡ଼ାମ, ଏବେ ଆପଣ ଦେଇଦିଅନ୍ତୁ। ଆମେ ଏବେ ଆମ ପିଲାମାନଙ୍କୁ ଡାକିବା। ସବୁ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି। ପ୍ରଥମ ପ୍ରତିଯୋଗିତା ଆସନ୍ତୁ।
ତମ ନାଁଟା କଣ?
ସେଲିନା ସାମନ୍ତରା।
ତମେ କୋଉଠୁ ଆଇଛ?
ଯାଜପୁରର ବାଳମକୁଳି।
ତମେ କ'ଣ କରିପାରିବ?
ଆପଣ ଯାହା କହିବେ, ମୁଁ ସବୁ କିଛି କରିପାରିବି।
ହଉ ହେଲା, ତମେ ଏବେ କୁହ, ଯାଜପୁରଟା କ'ଣ ପାଇଁ ଫେମସ୍?
ବିରଜା ମନ୍ଦିର ପାଇଁ ଫେମସ।
ହଉ, ଠିକ ଅଛି, ରଜ ଉପରେ ଦି ପଦ କୁହନ୍ତୁ।
ରଜ 5 ଦିନ ପାଳନ କରାଯାଏ।
କଣ କଣ?
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ, ଭୂମି ଦହନ।
Very very selected year, very very. ଆସନ୍ତୁ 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 ଆସନ୍ତୁ। Next participant.
ତମ ନାଁଟା କଣ?
ମୋ ନାଁ ସାନି ପଣ୍ଡା। ମୁଁ ଡେଲି ଖାଇ ଅଣ୍ଡା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ସାର୍, ଆପଣ ତ ନୁହେଁ କି ମୁଁ ବି ନୁହେଁ, ଏମିତି ଗୋଟେ।
ହଉ, ଏବେ ତମେ କୁହ, ଚକୁଳି ପିଠାରେ କେତେଟା କଣା?
ପୁରା ମତେ ପଛରେ ଯେତେଟା କଣା ସେତିକିଟା କଣା।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା।
ସିଲେକ୍ଟେଡ।
ଜଲ୍ଦି।
ଇଏ ହେଇପାରିବ।
ରହୁନୁ ଝାଡ଼ା ମତେ ଆଣି।
ସିଲେକ୍ଟେଡ।
ହେଇପାରିବନି, ମୁଁ ମନା କଲି, ହେଇପାରିବ, ହେଇପାରିବ।
ନାନୀ, ହେଇଛି ନା।
ଟିକେ ବି ଭଲ ହେଇପାରିଥାନ୍ତା, ଆର ବର୍ଷକୁ ଟ୍ରାଏ କର।
ହଉ, ଗୋଟେ ଡ୍ୟାନ୍ସ କରିକି ଦେଖାଅ।
ପ୍ଲିଜ।
ବ୍ରେକ୍ ନେଇଯିବା। ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ହେଇଗଲୁ, ହେଇ ଆସିଲୁ। ଆମର ସୁକୁଟା ଗୁଲୁଗୁଲା ହେଇଛି, ଆମେ ଖାଇଦେମୁ। ଆପଣମାନେ ସେତିକି ପର୍ଯ୍ୟନ୍ତ ଆଡଟାକୁ ଏନ୍ଜୟ କରନ୍ତୁ। ଆପଣଙ୍କର ହେଉଛି ତାହେଲେ ଆପଣ ପୁଣି କରନ୍ତୁ ବା ଆମ ପାଖରେ କିଛି ନାହିଁ, ଆପଣ ସେଇଭଳିଆ ହୁଅନ୍ତୁ। କଣ ଆପଣଙ୍କ ଚଢ଼ିରେ ପିମ୍ପୁଡ଼ି ଲାଗୁଛି? ତାହେଲେ ରାତିରେ ଓହ୍ଲେଇ ଦେଇକି 250 ଲେଖା ଗାମାଚୁନ ଛିଞ୍ଚି ଦିଅନ୍ତୁ। ପିମ୍ପୁଡ଼ି କଣ, ଆପଣଙ୍କ ପିମ୍ପୁଡ଼ି ରହିବନି। ଠିକ ବୁଲା ଠିକ ବୁଝିବ। ନେକ୍ସଟ ପାର୍ଟିସିପେଣ୍ଟ କିଏ ଅଛ, ଆସ।
ତମ ନାଁଟା କଣ?
ମୋ ନାଁ ଚାମେଲି।
କହିଲ ଦେଖି, ସମୁଦ୍ର ମଝିରେ କଣ ଅଛି?
ଜଜ୍ କିଏ କଲା ବେ? ସାର୍, ତୁ ଜାଣିନୁ ସମୁଦ୍ର ମଝିରେ କ'ଣ ଅଛି? ମତେ ପଚାରୁଛୁ? କହିଲା ସମୁଦ୍ର ମଝିରେ କ'ଣ ଅଛି? ଗଡ଼ିଶ କୋଚିଆ ଫୋଚିଆ ଥିବ, ଆଉ କ'ଣ ଥିବ?
ଭଲ ଟ୍ରାଏ କଲ, କହିଲ, କିନ୍ତୁ ଚୁନ ଫୁନ ଦେଇକି ବାଗେଇକି କହିଥାନ୍ତ। ହଉ, ନେକ୍ସଟ ଟାଇମ୍ ଆସିବ, ଯାଅ, ଟ୍ରାଏ କର, ଟ୍ରାଏ କର।
ସାର୍, ତୁ ଦବୁ ନା ଦବୁନି ବେ? ଦବୁ ବେ, ମୁଁ ନେଇକି ଯିବି। ସେମି କହିଲା ଟ୍ରାଏ କର। ମୁଁ ଏତେ ଦୂରରୁ ଆଇଛି, ଦବୁ ବେ, ଦଉଛି ରେ।
ବଜେଟ ଆଙ୍କର ସର୍ଟ ବାଳ, ସେ କିଛି ବି ଲଗେଇନାହିଁ। ଛି, ଏତେ ହୀନସ୍ତା, ଛି। ଆହୁରି ଯାଇଥିଲେ ମେଲୋଡି ପାର୍ଟିରେ କି ଟଙ୍କା 500 550 ଦେଇଥାନ୍ତେ, କରିଥାନ୍ତେ। 150ରେ ଆଇଛୁ ଶଳା, ଭ୍ୟାଲୁ ନାହିଁ ଜଜ ଛି।
କାଟ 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 କାଟ, ଆଉ 10ଟା ପିଲା ପଠେଇଛି। କାଟ କାଟ, ଜଲ୍ଦି କାଟ ତାକୁ, କାଟ କାଟ। ହଁ।
ଇଲୋ ବୋଉଲୋ, କଣ କାଟିବୁ ବା?
ଆମର ଗୋଟେ କୁକୁଡ଼ା ଦୋକାନ ଥିଲା, ଗୋଟେ କୁକୁଡ଼ାଟା କଟାଇଥାନ୍ତା ଆଉ।
ରାଣୀ ଖୋଜା ହଉଛି, ତମେ ରାଜା କୁଆଡେ ଆଇଲ?
ସାର୍, ଆସିଛନ୍ତି ଯେତେବେଳେ ଗୋଟେ ଅଡିସନ ଦେଇ ଦିଅନ୍ତୁ।
ନା, ଅଡିସନ ଦେଇ ହବ।
ଦେଇ ଦିଅନ୍ତୁ, ମନଟା କଷ୍ଟ ହେଇଯିବ ନା।
ଦେଇପାରିବ।
ସାର୍, ଟଙ୍କା 300 ନିଅନ୍ତୁ, ମତେ ଫାଇନାଲ ଉଠେଇ ଦିଅନ୍ତୁ। କାହିଁ ଅଡିସନ ନଉଛନ୍ତି?
ଠିକ ଠିକ ଠିକ, ସିଲେକ୍ଟେଡ, ଇଏ ସିଲେକ୍ଟେଡ। କୁଆଡ଼େ ଗଲା? କର, ମୁକୁଟ ବାହାର କର, ମୁକୁଟ ବାହାର କର। ଚାଲ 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 ଚାଲ, ତମେ ସିଲେକ୍ଟେଡ, ତମେ ସିଲେକ୍ଟେଡ। ଟଙ୍କା 300 ମିଳିଲାଣି, ଏଠି କମ ହେଲା। ଚାଲ ବା ଚାଲ, ଇଏ ହେଉଛନ୍ତି ଆମ ରଜ ପୁଅ।
ଶସ୍ତା ଚଲେଇଛ କୁଇନ କାହିଁକି? କିଙ୍ଗ ବାଛିଲା 300 ଟଙ୍କା ନେଇଛି। ଶସ୍ତା।
ମାରି।